ସାଙ୍ଗମାନେ ଦେଖନ୍ତୁ, ବୁଢୀ ତାଙ୍କ ଘରେ ମିଛ କଥା କହିଦେଇଛି, ସ୍କୁଲ ଯିବି କହିଛି, କିନ୍ତୁ ଏପଟେ ସ୍କୁଲ ଗଲେଣି ସମସ୍ତେ। 10 ଦେଇଥିଲି ନାଇଁ କି? 3 ପଞ୍ଚା 15, ରାଇଟ୍ କରିଛ। 4 ଚଉ 16, ତାପରେ 4 ସତା। ତ ଏତିକି ପିଲା ଆସିଛନ୍ତି। ରୁମଟା ଟିକେ ଛୋଟିଆ ହେଇଛି। ତାପରେ ଗାଁରେ ବି ଅନ୍ୟ ଲୋକମାନେ ବି କହୁଛନ୍ତି, ମାନେ ଯଦି ପିଲାଙ୍କୁ ଛୋଟବେଳଠୁ ସ୍କୁଲ ନ ପଠେଇବେ, ତାପରେ ଘରେ ବି ନ ପଢ଼େଇବେ, ତାହେଲେ ବଡ଼ ହେଲେ। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିକି ପୁଣି ରୁମ୍ ଭିତରକୁ ପଳେଇ ଆସିଲି। ଏବେ ଘରେ କିଏ ନଥିବେ, ସମସ୍ତେ ପଳେଇବେ ଜମିକୁ। ଆଜି ବୁଟି ସ୍କୁଲକୁ ଯାଉନି। ଦେଖନ୍ତୁ କେମିତି ଖାଉଛି, ଖାଇକି ପଳେଇବ କୁଆଡ଼େ। ସାଙ୍ଗମାନେ ଦେଖନ୍ତୁ, ବୁଢୀ ତାଙ୍କ ଘରେ ମିଛ କଥା କହିଦେଇଛି, ସ୍କୁଲ ଯିବି କହିଛି, କିନ୍ତୁ ଏପଟେ ସ୍କୁଲ ଗଲେଣି ସମସ୍ତେ। 10ଟା ହେଲାଣି, ସ୍କୁଲ ଯାଇନାହିଁ। ଏବେ ଖାଇବ, ପଇସା ବି ଦେଇଛନ୍ତି, ପଇସା ଧରିବ, ସେଟାକୁ ଗୁଟକା କିଣିବ, ପୁଣି କୁଆଡ଼େ ପଳେଇବ। ତ ତା ମା ବି ଘରେ ନଥିବେ, ଜମିକୁ ଯାଇଥିବେ, ଜାଣିପାରିବେନି ଯେ ଆଜି ସ୍କୁଲ ଯାଇଛି କି ନାହିଁ। ତ 4ଟାରେ ପୁଣି ଘରକୁ ପଳେଇ ଆସିବ। ତାଙ୍କ ଘର ଲୋକ ଭାବିବେ ଯେ ସ୍କୁଲ ଯାଇଥିଲା, କହିବ ନାଇଁ, ଛୁଟି ହେଲାରୁ 4ଟାରେ ସ୍କୁଲରୁ ଯାଇକି ଆସିଛି କହିବ। ଆଜି ଯିବନି, ଏବେ ଖାଇସାରିଲା, ପଳେଇବ କୁଆଡ଼େ। ରାଜା ଭଳିଆ ଖାଉଛି ଆଉ ଅନୁମାଙ୍କଡ଼ ଭଳିଆ ଡେଇଁ ବୁଲୁଛି। 8th class ପଢୁଛି। ମା ନାଁ ଲେଖି ଜାଣିନାହିଁ, ବାପାର ନାଁ ଲେଖି ଜାଣିନାହିଁ। ତା ନାଁ ଲେଖେ କହିଲେ ଟୁଟା ପୂଜାରୀ ଲେଖି ଦଉଛି। ସ୍କୁଲରେ ଯଦି ଡ୍ରେସ୍, ଚାଉଳ, ପଇସା ଯେଉଁଦିନ ଦିଆଯାଏ, ସେଇଦିନ ସକାଳଠୁ ଯିବା ପାଇଁ ରେଡ଼ି ହେଇଥିବ। କିନ୍ତୁ ଏବେ ସ୍କୁଲରେ କିଛି ଦିଆ ହେଉନାହିଁ, କାଲି ପାଠ ପଢ଼ା ହେଉଛି, ତ ସେଇଥିପାଇଁ ଇଏ ଯିବା ପାଇଁ ନାରାଜ। ଆଉ ଅଗଷ୍ଟ 15 ଦିନ ଯିବ, କାହିଁକିନା ସେଇଦିନ ଚକୋଲେଟ୍ ବିସ୍କୁଟ ମିଳିବ। ଜାନୁଆରୀ 26 2 ଦିନ, ଆଉ ଯେଉଁଦିନ ଡ୍ରେସ୍ ମିଳିବ ସେଇଦିନ। ବୁଟି ଦେଖନ୍ତୁ, ଆଜି ତାକୁ ବାହାରକୁ ବାହାରିବା ପାଇଁ ଦେବି ନାହିଁ, ବାଡ଼ି ରଖିଛି। ଯଦି ସ୍କୁଲ ଯାଇନାହିଁ, ଯଦି ସ୍କୁଲ ଯିବ ତାହେଲେ ବାହାରକୁ ଯିବ, ନହେଲେ ଏଇ ବାଡ଼ିରେ ବାଡ଼େଇବି। ସ୍କୁଲ ଯାଇନି 5-6 ଦିନ ହେଲାଣି। ଦିନେ ଯାଉଛି, ଦିନେ ଯାଉନି ସ୍କୁଲ। ଏବେ ପଳେଇବ, ପୁଣି ସନ୍ଧ୍ୟାରେ ଆସିବ, ତ ସେଇଥିପାଇଁ ଆଜି ତାକୁ ଜଗିଛି। ଦେଖନ୍ତୁ, ବୁଟି ପୁଣି ଲୁଚିବା ପାଇଁ ପଳଉଛି। ସ୍କୁଲ ଯାଇନି, କେତେବେଳେ ବାହାରିବ? କୁଆଡ଼େ ଯିବୁ ଆଜି? ଲୁଚିଛି, ବାହାରକୁ ବାହାର ନାହିଁ, ନହେଲେ ଏ ବାଡ଼ି ସହିତ ତାକୁ ବାଡ଼େଇବି। ଯାଇନି ସ୍କୁଲ। ଯେବେ ସ୍କୁଲରେ କ'ଣ ଦିଆହବ ସେଇଦିନ ଯାଉଛି, ବାକି ଦିନ ଯାଉନି। ତ ସାଙ୍ଗମାନେ, ବୁଟି ମୋ ପାଖରେ ସବୁବେଳେ ରୁହେ ଏକ୍ସରସାଇଜ କରିବା ଟାଇମରେ, କିନ୍ତୁ ଗୋଟେ ଟାଇମରେ ନଥାଏ। ସେଇଟା ହେଲା ପିଲାଙ୍କୁ ଯେତେବେଳେ ପଢ଼େଇବି, ସେଇ ଟାଇମରେ ସେ ଜୀବନ ଚାଲିଯିବ ପଛେ ପଢ଼ିବା ପାଇଁ ଆସିବନି। ଏବେ ଯେଉଁ ବୟସରେ ସେ ପଢ଼ିବା କଥା, ସେଇ ବୟସରେ ଡେଇଁ ବୁଲୁଛି। ବଡ଼ ହେଲେ ବହୁତ ପସ୍ତାଇବ, କାହିଁକିନା କିଛି ବି ଜାଣିନାହିଁ ପଢ଼ିବା ପାଇଁ। 8th ପଢ଼ୁଛି, ଓଡ଼ିଆ ପଢ଼ି ପାରୁନାହିଁ, କିଛି ଶିଖିନାହିଁ, ଆକାର ଶିଖିନି, କିଛି ନାହିଁ। ତାଠୁ ଛୋଟ ଛୋଟ ପିଲାମାନେ ମୋ ପାଖରେ ଆସୁଛନ୍ତି, ଦ୍ୱିତୀୟ ପ୍ରଥମ ପଢ଼ୁଛନ୍ତି, ସିଏ ମାନେ ପଢ଼ୁଛନ୍ତି, କିନ୍ତୁ ଇଏ ପଢ଼ି ପାରୁନାହିଁ। ଯଦି ଇଏ ବି ମୋ ପାଖରେ ବସିଥାନ୍ତା, ତାହେଲେ ଶିଖିଥାନ୍ତା। ଲୁଚି ଯାଇ ଲୁଚିଛି, ବାହାରିବ କେତେବେଳେ, ଖାଇସାରିଲାଣି। ତ ଏମିତି ହିଁ କରିବ। ସ୍କୁଲ ଯାଉଛି କହିକି ପଳେଇବ, ମାସକୁ ଥରେ ଯିବ ଗୋଟେ ଦିନ, ତାପରେ ପୁଣି ବନ୍ଦ। ଆଜି ଯାଇନି। ରୁମରୁ ବାହାରିଲା ମାନେ ପଳେଇବ, ସନ୍ଧ୍ୟା ନ ହେବା ଆଗରୁ କେବେ ଆସିବନି। ଯେତେବେଳେ ତା ମା ଜମିରୁ ରିଟର୍ନ ହେବ, ତ ସେଇ ଟାଇମରେ ହିଁ ଆସିବ ଘରକୁ। ତା ପୂର୍ବରୁ ଆସିଥିବ ତ ତା ମା ଆସିଲେ ପଇସା ମାଗିବ, ମୁଁ ଆଜି ସ୍କୁଲ ଯାଇଥିଲି କହିବ। ତା ମା ଜାଣିପାରିବନି, କାହିଁକିନା ଘରେ କିଏ ନଥିବେ, ଗାଁରେ ବି କିଏ ରହୁନାହାନ୍ତି, ସମସ୍ତେ ଜମିକୁ ପଳାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ତା ସାଙ୍ଗକୁ ଡାଲି। ଏଇଠି କଞ୍ଚା ଲଙ୍କା ଆଉ ଲୁଣକୁ ଦଳି ଦେଇଛି। ପନିପରିବା ତ ବହୁତ ରେଟ୍। ମା ଜଣେ କାମକୁ ଯାଉଛନ୍ତି, ବାପା ଯାଉନାହାନ୍ତି, ଆଉ ମୁଁ ବି କିଛି କରିପାରିନି। ପିଲାଙ୍କୁ ପଢ଼ାଏ ତ ସେଇଠିରୁ ଏବେ ପଇସା କିଛି ମିଳୁଛି। ଛତୁ ଚାଷ ବି ବନ୍ଦ ଅଛି, ବିହନ ମିଳୁନି। ଲଙ୍କା ଆଉ ଲୁଣକୁ ଦଳି ଦେଇଛି। ଖାଇବା ଆଜି ଏତିକି ହିଁ। ଏବେ ଆଉ ଗୋଟେ ଲଙ୍କାକୁ ଦଳିଦେବି। ଘରେ ଆମର ଗୋଟିଏ ହିଁ ହୁଏ। ଡାଲି ଯଦି କରାହବ ତାହେଲେ କେବଳ ଡାଲି, ଆଉ ତରକାରୀ ଯଦି କରାହେଲା ତାହେଲେ କେବଳ ତରକାରୀ। ଯଦି ଦୁଇ ତିନିଟା ଆଇଟମ୍ କରାହବ ତାହେଲେ ପଇସା ବି ଖର୍ଚ୍ଚ ହେଉଛି। କମ୍ ପଇସାରେ କେମିତି ଖାଇହେବ, ତ ସେଥିପାଇଁ ଆଜି କେବଳ ଡାଲି କରାହେଇଛି। ତ ସାଙ୍ଗମାନେ, ଖାଇବା ଏମିତି। ଛତୁ ଚାଷ କରୁଥିଲେ ଛତୁ ଚାଷରୁ ପଇସା ମିଳିଥାନ୍ତା, କିନ୍ତୁ ବିହନ ମଗାଉଛି, କମ୍ ବିହନ, ବହୁତ ଦୂର ଆସିବାଟା। କମ୍ ବିହନକୁ ପଟାଉନାହାନ୍ତି। ଯଦି ଅଧିକା ବିହନ ପଟା ହେବ ତାହେଲେ ସେ ଯେଉଁ ଯିଏ ପଟାଇବେ ତାଙ୍କୁ ବି ସୁବିଧା ହେବ। ଭୁବନେଶ୍ୱର ଟୁ ଛତୁ ବିହନ ମଗାଉଛି। ଏଇ ପାଖରେ ହେଲେ ମିଳିଯାଇଥାନ୍ତା। ପାଖରେ ମିଳୁଛି କୋରାପୁଟ ଏଇ ସାଇଡ଼୍ରେ, କିନ୍ତୁ ରେଟ୍ ଟିକେ ଅଧିକା ନେଉଛନ୍ତି। ସେଥିପାଇଁ ମୁଁ କେବେ ମଗେଇନି। କାଲି ଭୁବନେଶ୍ୱରଠୁ ହିଁ ମଗାଉଛି। ଏବେ ଖାଇବି। ତ ଲଙ୍କା ଆଉ ଲୁଣକୁ ଦଳି ଦେଇଛି, ରାଗ ଟିକେ ହେଇଯାଇଛି, କିନ୍ତୁ ଭଲ ଲାଗୁଛି। ତାପରେ ମା ବି ଜଣେ ଯାଉଛନ୍ତି କାମକୁ। ଦିନକୁ 150 ଟଙ୍କା ମିଳେ, ତ ଦିନକୁ 150 ଟଙ୍କା ଆଣୁଛନ୍ତି। ତ 150 ଟଙ୍କାରେ ପରିବାର ଚଳିବା ବହୁତ କଷ୍ଟ। ବଡ଼ ଭାଇ ବି ମଝିରେ ମଝିରେ ପଇସା ପଠାନ୍ତି, ତ ତାଙ୍କୁ ବି ବହୁତ ଖର୍ଚ୍ଚ ହେଉଛି, କାହିଁକିନା ସବୁ ଜିନିଷ କିଣିକି ଖାଇବାଟା କିଣିକି ଖାଉଛନ୍ତି, ଚାଉଳଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ। ତ ସେଥିପାଇଁ ଅଧିକା ଖର୍ଚ୍ଚ ହେଉଛି। ତା ବାଦେ ବି ଘରେ ପଠାଉଛନ୍ତି। ତ ସାଙ୍ଗମାନେ, 5:30 ହେଲାଣି, ପିଲା ଆସିଛନ୍ତି ପଢ଼ିବା ପାଇଁ। ଏବେ ରୁମ୍ ଭିତରକୁ ଯିବି। ଚାଲିବା ଏକ୍ସରସାଇଜ୍ କରୁଥିଲି, 1.5 ଘଣ୍ଟା କଲି, 4ଟା ଟୁ 5:30। ଏବେ 5:30 ଟୁ 7ଟା ଯାଏଁ ପିଲାଙ୍କୁ ପଢ଼େଇବି। ତ ଦେଖିବା, ବୁଟି ଆଜି ବି ଆସିନଥିବ। ପଢ଼େଇବା ଟାଇମ୍ରେ ସେ କେବେ ବି ଆସେନି। ଅଲଗା ପିଲା ଯାକ ଆସିଛନ୍ତି, କିନ୍ତୁ ସିଏ ଆସିବନି। ତ ସାଙ୍ଗମାନେ ଦେଖନ୍ତୁ, ସାହିର ପିଲା ଆସୁଛନ୍ତି ପଢ଼ିବା ପାଇଁ, କିନ୍ତୁ ବୁଟି ଆସୁନି ପଢ଼ିବା ପାଇଁ। ରୁମ୍ରେ ବି ଜାଗା ହଉନି। ପ୍ରଥମରୁ ଷଷ୍ଠ ଯାଏଁ ଆସୁଛନ୍ତି। 10th ପିଲା ବି ଆସିବି କହୁଥିଲେ, କିନ୍ତୁ ଏଇ ପିଲାମାନଙ୍କୁ ପଢ଼େଇ ହେବନି, ତ ସେଥିପାଇଁ ଛୋଟ ପିଲାଙ୍କୁ ପଢ଼ାଉଛି। ବଡ଼ ପିଲାଙ୍କୁ ପଢ଼େଇ ହେଉନି, ଟାଇମ୍ ଦେଇ ହେଉନି। ଯଦି ସକାଳେ ଏକ୍ସରସାଇଜ ନଥାନ୍ତା ତାହେଲେ ପଢ଼େଇଥାନ୍ତି। ଏବେ ଏତିକି ଜଣ ଆସିଛନ୍ତି। ଏ ଲେଖିଲୁ କି? ଇତିହାସ ଲେଖିଲୁ କି? ତାପରେ ଲେଖେ ଅତିଥି। ଗୁନୁ ଆଉ ଆୟୁଷ ଲେଖ, ତଳେ ଲେଖ, ନଡ଼ିଆ ତେଲ ଲଗାଅ, ନଡ଼ିଆ ତେଲ ଲଗାଅ। ତ ଏଇ ଯୋଉ ଛୋଟ ଛୋଟ ପିଲାମାନେ ଏବେ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘ ଉକାର, ଋକାର, ଏକାର ଶିଖିଲେଣି। ବୁଟି କିନ୍ତୁ ଆକାର ବି ଏପର୍ଯ୍ୟନ୍ତ ଶିଖିନି କି।
ଯୋଉ ବର୍ଣ୍ଣମାଳା ବି ଶିଖିନି। ତ ସେ ଆସୁନି ପଢ଼ିବା ପାଇଁ, ସେଥିପାଇଁ ପଢ଼ିପାରୁନି। ପିଲାଙ୍କୁ ହୋମୱାର୍କ ଦିଆହେଇଥିଲା, କରିକି ଆଣିଲେ। ଏବେ ପୁଣି ପଢ଼େଇକି ପ୍ରଶ୍ନ ଦେଇଛି, କରୁଛନ୍ତି। ଆଉ ବାକି ପିଲାଙ୍କୁ ଡାକୁଛି, ଲେଖୁଛନ୍ତି। ଏ ଜସ୍ମିନ, ହେଲା କି ତୋର ଅତିଥି? ଲେଖ ମହିଷ। ତ ଜଣକୁ ଏଇ ଇକାର ପଢ଼ିବା ପାଇଁ କହିଥିଲି, ପଢ଼ି ସାରିଲା ପରେ ପଢ଼ି ପାରୁଛନ୍ତି, ଲେଖିବା ଟିକେ ଭୁଲ କରୁଛନ୍ତି। ତ ଏଇଟା ଜଣକୁ ଡକା ହଉଛି, ତାପରେ ଏଇଟା ଡାକୁଛି ଦି ଜଣକୁ, ଏକାର ପଢୁଛନ୍ତି। ହେଲା ଗୁନୁ, ହେଲା କି? ବସିତା ବସିତା, ଦେଖିବି। ହେଲା ଗୁନୁ, ଲେଖ। କେଶବର ଲୁଗା ମଗାଅ, କେଶବର ଲୁଗା ମଗାଅ। କାଇଁ ଆଣେ ଦେଖିବି। ଆଦ୍ୟାସା, କଣ ଲେଖିଛ? ତ ଆଦ୍ୟାସା ଲେଖିଛି 5 ପଞ୍ଚା କେତେ? 25, ରାଇଟ୍। ତାପରେ କେତେ? 3 ନୂଆ 27। ଏଇଟା ମୁଇଁ କରୁଥିଲି ବୋଧେ, ଏଇଟା ତ ଦେଇଥିଲି ନାଇଁ କି? 3 ପଞ୍ଚା 15, ରାଇଟ୍ କରିଛ। 4 ଚଉ 16, ତାପରେ 4 ସତା 28, 2 ପଞ୍ଚା 10, ତାପରେ 2 ନୂଆ 18, ତାପରେ 5 ସତା 35, 2 ଛକ 12, 4 ନୂଆ 36, 4 ପଞ୍ଚା 20, 2 ଅଷ୍ଟାଙ୍ଗ 16, 4 ଅଷ୍ଟାଙ୍ଗ 32। Very good. ପଣିକିଆ ବହି ଦେଖି ଦେଖି ଲେଖିନ ତ? ହେଁ କି ପଣିକିଆ ବହି ଦେଖି ଦେଖି ଲେଖିଛ? ଏ ତମମାନଙ୍କର ସରିଲା କି? ଆଦ୍ୟାସା କରି ଆଣିଲାଣି, ବସ୍ତା ଯା। ତାପରେ ସେମାନେ କରିସାରିଲେ। ଆଉ ଏବେ ଦି ଦିଟା କରିବ, ହେଲା? ଗୋଟେ ଗୋଟେ କରିଲ। ଯଦି ଦି ଦିଟା ସଂଖ୍ୟା ଥିଲେ ଏକକ ଏକକ ଦଶକ ନେଇକି କରିବାର ଅଛି। ଏକକ ଘର ସଂଖ୍ୟା ସେ ଯୋଉ ଦଶକ ଘର ସଂଖ୍ୟାକୁ ଦବ। ଆଦ୍ୟାସା କରିସାରିଲା। ତ ସାଙ୍ଗମାନେ, ଯଦି ପିଲାଙ୍କୁ ଛୋଟବେଳଠୁ ସ୍କୁଲ ନ ପଠେଇବେ, ତାପରେ ଘରେ ବି ନ ପଢ଼େଇବେ, ତାହେଲେ ବଡ଼ ହେଲେ ବହୁତ ପସ୍ତେଇବେ। ଯେମିତିକି ଆଜିକାଲି ତ ସମସ୍ତଙ୍କୁ ବ୍ୟାଙ୍କରେ କାମ ହେଉଛି, ତ ବ୍ୟାଙ୍କରେ ଗଲେ ପଇସା ଉଠେଇବାଟା ଜାଣିପାରୁନାହାନ୍ତି। ଅନ୍ୟକୁ କହିଲେ ଅନ୍ୟମାନେ ଅଧିକା ବି ଉଠେଇ ଦେଉଛନ୍ତି, ଜାଣିପାରିବେନି। ତାପରେ ଦୋକାନ ଗଲେ ବି ଛୋଟିଆ ଛୋଟିଆ ଜିନିଷ ଯେଉଁଟାକି ଡେଲି ୟୁଜ୍ କରିବୁ, ଦୋକାନରେ ଯିବୁ, ପ୍ୟାକେଜର କ'ଣ ଗୋଟେ କିଣିବୁ, ତାର ଏକ୍ସପାୟାରି ଡେଟ୍ ପଳେଇ ଯାଇଥିବ। ଯିଏ ପଢ଼ି ଜାଣିନି ତ ସିଏ ଜାଣିପାରୁନି। ଏକ୍ସପାୟାରି ଡେଟ୍ ଯେଉଁଟା ଯାଇଥିବ ସେଇ ଜିନିଷ ଦେଲେ ବି ଧରିକି ଆସିଥିଲେ। ତ ବାପା ବି ଏମିତି ମଝିରେ ମରିଚ ଗୁଣ୍ଡ ପ୍ୟାକେଟ୍ ଆଣିବା ପାଇଁ ଯାଇଥିଲେ, କିନ୍ତୁ ସେଇଠି ଏକ୍ସପାୟାରି ଡେଟ୍ ପଳେଇ ଯାଇଥିଲା, ଜାଣିପାରିଲେନି, ଆଣିଲେ। ତ ଠିକ୍ ସେମିତି ଯିଏ ପଢ଼ିବାକୁ ଜାଣିନଥିବ ତ ଏକ୍ସପାୟାରି ଡେଟ୍ ଗଲା ଜିନିଷ ବି ଧରି ପଳେଇ ଆସିବେ। ତ ପିଲାମାନେ ଯଦି ପଢ଼ିବେନି, ଆଗକୁ କିଛି କରିପାରିବେନି। ନିହାତି ପଢ଼ାଇବା ଦରକାର। ତାପରେ ବାପା ମା ବି ସ୍କୁଲ ପଠାଇବା ଦରକାର। ଘରେ ବି ତାଙ୍କୁ ପଢ଼ିବା ପାଇଁ କହିବାକୁ ପଡ଼ିବ, ନହେଲେ ସ୍କୁଲରେ ଯାଇକି କେତେଟା ଇଏ ମାନେ ସ୍କୁଲ ଡେଲି ଯାଉଛନ୍ତି, କିନ୍ତୁ ଘରେ କିଛି ପଢ଼ୁନାହାନ୍ତି। ତ ସ୍କୁଲରେ ଯେଉଁଟା ପଢ଼ା ହେଇଥିବ ସେଇଟା ଘରେ ଆସିକି ପଢ଼ୁନାହାନ୍ତି, ଯେଉଁଥିପାଇଁ ଠିକ୍ ସେ ପଢ଼ି ପାରୁନାହାନ୍ତି। ତ ଏବେ ମୋ ପାଖରେ ଆସୁଛନ୍ତି ଏତିକି ପିଲା। ତ କିଏ କିଏ ଘରେ ହୋମୱାର୍କ କରୁନାହାନ୍ତି, ତାଙ୍କ ଘର ଲୋକମାନେ ମଧ୍ୟ କମ୍ପ୍ଲେନ୍ ଦେଉଛନ୍ତି, ଘରେ ଯାଇକି ଖେଳୁଛନ୍ତି। ରୁମ୍ଟା ଟିକେ ଛୋଟିଆ ହେଇଛି। ତାପରେ ଗାଁରେ ବି ଅନ୍ୟ ଲୋକମାନେ ବି କହୁଛନ୍ତି ପଢ଼େଇବା ପାଇଁ, ବଟ୍ ଅଧିକା ପିଲା ହେଲେ ମୁଁ ଠିକ୍ସେ ପଢ଼େଇ ପାରିବିନି ଏତେ ପିଲା। ହଁ, ଯଦି ଗୋଟେ କ୍ଲାସ୍ର 20 ଜଣ ଆସିଥିଲେ ବି ପଢ଼େଇଥାନ୍ତି, କିନ୍ତୁ ସବୁ ଅଲଗା ଅଲଗା କ୍ଲାସ୍ର ପିଲା, କିଏ କେଉଁଟା ଜାଣିଛନ୍ତି, ତ ସମସ୍ତଙ୍କୁ ଅଲଗା ଅଲଗା ପଢ଼ାଇବାକୁ ପଡ଼ୁଛି। ଜଣ ଜଣକୁ ପଢ଼ା ହେଉଛି, ଲେଟ୍ ହେଉଛି। ଏ କିଏ କିଏ ସ୍କୁଲ ଯାଇଥିଲ ଆଜି? ସବୁ ଯିଏ ସ୍କୁଲ ଯିବନି ବାଡ଼େଇବି। ସ୍କୁଲ ସମସ୍ତେ ଯାଉଛ? ଘରେ କିଏ କିଏ ପଢୁନ? ତମର ଘର ଲୋକମାନେ କହୁଛନ୍ତି ମତେ ଫୋନ କରିକି ପଢୁନ। ସଞ୍ଜନା ପଢୁନାହିଁ। ଓମ୍ ତ ମୁଇଁ ତାକୁ ଦେଖୁଛି, ସେ ଘର ପାଖର, ସେ ପଢୁନି। ତାପରେ ଆମର ସନ୍ଧ୍ୟା ପଢୁନି, ଇଏ ପଢୁନି, ପୁଷ୍ପା ପଢୁନାହିଁ। ଆଦ୍ୟାସା ଘରେ ଯାଇକି ପଢୁଛୁ କି ନାହିଁ? ଏ ଯୋଉଟା ସ୍କୁଲରେ ପଢା ହେଇଥିବ ସେଇଟା ଘରେ ପଢ଼ିବ, ଆଉ ଯେଉଁଟା ଏଇଠି ପଢ଼ା ହେଉଛି ସେଇଟା ଘରେ ଯାଇକି ପଢ଼ିବ, ତେବେ ଯାଇକି ମନେ ରହିବ, ନହେଲେ ମନେ ରହିବ ନାହିଁ। ସାଙ୍ଗମାନେ, ଏବେ ପିଲାମାନଙ୍କୁ ପଢ଼ା ସରିଲା, ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ସମସ୍ତେ ଯାଅ ଘରକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।